ଅନ୍ଧାର ରାତିରେ ଦେବଦୂତ ସାଜିଲେ ଡାକ୍ତର। ରାସ୍ତା ନଥିବା ଗାଁରେ ପହଞ୍ଚି ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହିଲେ ଡାକ୍ତର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଦୁର୍ଗମ ମାଣ୍ଡିପିଟା ଗାଁରେ। ଜାଲିଗଡ଼ ବ୍ଲକ ମାଳିଚୁବାଙ୍କ ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିପିଟା ଗାଁର ସଙ୍ଗୀତା ମାଝୀ ଗତକାଲି ପ୍ରାୟ ରାତି 11ଟାରେ ପ୍ରସବ ବେଦନା ଅନୁଭବ କରିଥିଲେ।
ଧୀରେ ଆସନ୍ତୁ, ପଡ଼ିବେ।
ଗାଁକୁ ଭଲ ରାସ୍ତା ନଥିବାରୁ ସଙ୍ଗୀତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଆସି ଗାଁଠାରୁ 2 କିଲୋମିଟର ଦୂରରେ ରହିଥିଲା।
ଏଠି ଦେଖିକିରି ଦେଖିବ।
ଅନ୍ଧାର ରାତିରେ ସଙ୍ଗୀତାକୁ ଷ୍ଟ୍ରେଚରରେ ବୋହି ନେବାକୁ ଥିଲା ଆମ୍ବୁଲାନ୍ସ ଯାଏ।
ବର୍ତ୍ତମାନ।
ଆଉ ଏହି ସମୟରେ ସଙ୍ଗୀତାଙ୍କ ପରିବାରକୁ ସହଯୋଗ କରିଥିଲେ ଡାକ୍ତର
ହଁ।
ଗୋଟେ ଡେଲିଭରି ମାଆକୁ ବେଶୀ କଷ୍ଟରେ ସାର୍ମାନଙ୍କ ସାଙ୍ଗେ
ସମରେନ୍ଦ୍ର ପାତ୍ର। ଷ୍ଟ୍ରେଚରରେ ଗର୍ଭବତୀ ସଙ୍ଗୀତାକୁ ଧରି ବୋହିଥିଲେ ଦେବଦୂତ ଡାକ୍ତର ସମରେନ୍ଦ୍ର ପାତ୍ର। 2 କିଲୋମିଟର ଯାଏ ପାଳି ପାଳି କରି ସଙ୍ଗୀତାଙ୍କୁ ଆମ୍ବୁଲାନ୍ସ ଯାଏ ନିଆଯାଇଥିଲା। 5 କିଲୋମିଟର ଦୂରରେ ଥିବା ମା ସନ୍ତୋଷୀ ଜନକଲ୍ୟାଣ ଫାଉଣ୍ଡେସନରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ବିଶେଷ ସୁବିଧା ନଥିବାରୁ ପରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସଙ୍ଗୀତାଙ୍କ ପ୍ରସବ ହୋଇଥିବା ସୂଚନା ମିଳିଛି।
ଧୀରେ ଆସନ୍ତୁ, ପଡ଼ିବେ।